ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ଭୁବନେଶ୍ୱର ଆସି ନବୀନଙ୍କୁ ଭେଟି ଆଲୋଚନା କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜେଡିୟୁ ମୁଖ୍ୟ ନୀତିଶ ଏବେ ଜୋରଦାର ପ୍ରୟାସ କରୁଛନ୍ତି। ସେ ଅଣ ବିଜେପି ଏବଂ ଅଣ ଏନ୍ଡିଏ ଦଳର ନେତାମାନଙ୍କୁ ଜଣକୁ ପରେ ଜଣେ ଭେଟୁଛନ୍ତି। 2024ରେ ମୋଦିଙ୍କ ବିରୋଧରେ କିପରି ବିରୋଧୀଙ୍କୁ ଏକାଠି କରି ଭାରତୀୟ ଜନତା ପାର୍ଟିକୁ ରୋକି ହେବ, ସେଥିପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ନୀତିଶ ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ବୋଲି। କିନ୍ତୁ 2019 ନିର୍ବାଚନ ବେଳେ ବିଜେଡ଼ିର ଆଭିମୁଖ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ସମଦୂରତାର କଥା କହୁଥିବା ବିଜେଡ଼ି କିନ୍ତୁ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ କଲ୍ ପାଇ ଏନ୍ଡିଏକୁ ଭୋଟ ଦେଇଥିଲେ। ତେଣୁ ନବୀନ ଏବେ କାହାକୁ ସମର୍ଥନ କରିବେ, ମୋଦିଙ୍କୁ ନା ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିବା ନୀତିଶ କୁମାରକୁ, ନା ସମଦୂରତା ଥିଓରିକୁ ନବୀନ ପଟ୍ଟନାୟକ ପୁଣି ଥରେ ଆପଣାଇବେ?
ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି, ସେଭଳି ଭାବରେ ଯେଉଁଭଳି ଭାବେ ନୀତିଶ କୁମାର ବିଜେପି ସହିତ ତାଙ୍କର ଗଠବନ୍ଧନ ଭାଙ୍ଗିଲେ, ତାପରେ କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି ବୋଲି ଆଲୋଚନା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା କରିଆସିଛନ୍ତି। ଅବଶ୍ୟ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ସେ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା ଯେତେବେଳେ ସୁବିଧା ହେଇଛି ସେ କଥା କରିଛନ୍ତି। ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରିଆସିଛନ୍ତି, କରିବେ।
ଆଜି ପର୍ଯ୍ୟନ୍ତ ସମ୍ମାନର ସହିତ ବିହାରର ମୁଖ୍ୟମନ୍ତ୍ରୀ କରେଇବାରେ ଯେଉଁ ଦଳର ତୁମକୁ ଭୂମିକା ଥିଲା, ସେ ଦଳକୁ ଏବଂ ତାର ନେତୃତ୍ୱକୁ ବିରୋଧ କରିକି ସେ ଯେଉଁ ଅପସଂସ୍କାରର କାମ କରୁଛନ୍ତି, ଯେଉଁ ରାଜନୈତିକ ଅପସଂସ୍କାରର କାମ କରୁଛନ୍ତି, ମୁଁ ଭାବୁଛି ନୀତିଶ କୁମାରଙ୍କୁ ତ ମୁଁ ଦୀର୍ଘ ଦିନ ଧରିକି ଜାଣିଛି ଜନତା ଦଳ ସମୟରୁ, ଅନ୍ତତଃ ଏଇ ଯେଉଁ ଅପସଂସ୍କାର, ରାଜନୈତିକ ଅପସଂସ୍କାର, ରାଜନୈତିକ ଏକ ଅବ୍ୟବସ୍ଥାର ଯେଉଁ ଚିତ୍ରଣ ସିଏ କରୁଛନ୍ତି ଏବଂ ନିଜକୁ ଯେଉଁଭଳି ଭାବରେ ପରିଚିତ କରାଉଛନ୍ତି ଏକ ଧର୍ମଦ୍ରୋହୀ ହିସାବରେ, ତେଣୁକରି ସେ ବାବଦରେ ଯଦି ସେ ନିଜେ ଥରେ ଆତ୍ମ ଅନୁଶୀଳନ କରିବା ଆବଶ୍ୟକତା ଅଛି। ବିଜେଡ଼ି ତୃତୀୟ ସାମ୍ମୁଖ୍ୟରେ ଜଏନ୍ କରୁ, ଆମେ ତ ଚାହୁଁଛୁ ବିଜେଡ଼ି ତୃତୀୟ ସାମ୍ମୁଖ୍ୟରେ ଜଏନ୍ କରିଯାଉ, ନୀତିଶ କୁମାରଙ୍କ ସହିତ ପୁରାପୁରି ଭାବରେ ନାରା ଦେଉ। ଏସବୁ କଥା ମୋ ଯେଉଁ କଥା ମୁଁ କହିବା କଥା ଯେ ସମଗ୍ର ଦେଶର ଯେଉଁ ରିଜିଓନାଲ ପାର୍ଟିମାନେ ଅଛନ୍ତି, ଏତେ ଅପସଂସ୍କାର ଏବଂ ଏତେ ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବାକୁ କୌଣସି ରାସ୍ତା ବି ଛାଡ଼ି ନାହାନ୍ତି ନିଜ ନିଜ ରାଜ୍ୟରେ, ସେଇ ଦଳଗୁଡ଼ିକ ଯଦି ଏକାଠି ହେଇକି ଦେଶରେ ଏକ ନୂଆ ଅଲ୍ଟରନେଟିଭ୍ ତିଆରି କରିବାକୁ ଚିନ୍ତା କରିବେ କି ଚେଷ୍ଟା କରିବେ, ତାଠୁ ଆଉ ଅଧିକ ହାସ୍ୟାସ୍ପଦ କଥା କିଛି ନ ହେଇପାରେ।